ହାଇ, ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିବେ ଆଉ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ମୁଁ ରଜ କରିସାରିଲିଣି, ଆପଣମାନେ କରିସାରିଲେଣି କି ନାହିଁ କୁହନ୍ତୁ। ଆଉ ଡ୍ରେସ୍ଟା କେମିତି ହେଇଛି ଆପଣ କମେଣ୍ଟରେ କୁହନ୍ତୁ। ଆଉ କ'ଣ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏଠି ଆମର ଇଟିଲି ପ୍ରସ୍ତୁତ ହେବ, ସେଥିଲାଗି ଏଠି ଘୁଗୁନି ହେଲାଣି ଆଉ ଇଟିଲି ତିଆରି ହେବ।
ମୋ ତରକାରୀଟା ଦେଖ।
ଘୁଗୁନି ତରକାରୀ। ଇଟିଲି ହେବ।
ଇଟିଲି ହେବ, ଇଟିଲି। ମେହେନ୍ଦି ମୋର ଭଲ ପାଚେ, ମୋର ଭଲ କରିଦେଲି। ତୋ ଝିଅ ପୁଅକୁ ଭଲ କରିଦେଲି, ଝିଅ ପୁଅ। ଥଣ୍ଡା ହେଲେ ବାହାର।
ଗରମ ହେଇଛି, ଥଣ୍ଡା ହେଇଯିବ, ବାହାରିବ।
ଖାଇଦେ, ତୁ ଖାଇଦେ, ତାପରେ ସେ କୁକୁର ଦେଇଦେବୁ।
ଦେଖିବା କେମିତି ଲାଗୁଛି। ଓ, ନରମ ପୁରା ହେଇଛି।
କ'ଣ ପିଠା ନରମ ହେଇଛି? ଆଇବେ ନା।
ବଙ୍କା ଝୁଲିଯିବ। ମୋ ରଜ ହେଇଗଲା, ଦେଖନ୍ତୁ ମୁଁ ଝୁଲି ଖେଳୁଛି। ଝୁଲି ଝୁଲି ନାହିଁ ସାରିଲାଣି ତମର ଗୀତ କାଇଁ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘିନି ନୂଆ ସଜବାଜ। ଗୀତ କେମିତି ଲାଗୁଛି? ବଉଳ ଲଘିନି ସଜବାଜ।
ମତେ ନିଦ ମାରେ।
ଗୀତ ଶୁଣି ଗୀତ ମାରିବାକୁ ଦୋଳି ଡାକେ କେ ପଟର।
ଗୀତ ଶୁଣି ମତେ ନିଦ ମାଡୁଛି।
ତୋର।
ମୋ ରଜ ହେଇରେ।
ମୋ ଭାଇ ମୁଣ୍ଡରେ ଗୋବର ଗୁଳ ମୁକୁଟ, ଖାଇଦବ ଚାଟିକି।
ଭାତ ପକେଇ ରହିଥିବ।
ତୁ ଖା, ମୁଁ ଦଉଛି।
ରେଡ଼ି ହେଇସାରିଲିଣି, ହେଲେ ମୁଁ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇଲି। ଦେଖନ୍ତୁ ମୋ ଡ୍ରେସ୍ଟା କେମିତି ଲାଗୁଛି, ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୁଁ ରେଡ଼ି ହେଇସାରେ ତା ତ ମେସିନ୍ ମୋର ତ ଖରାପ ହେଇଯାଇଛି, ମେସିନ୍ ନେଇକି ଯିବି। ଜୋର କହୁନୁ।
ଇଟିଲି ଘୁଗୁନି।
ଇଟିଲି ଘୁଗୁନି ଖାଉଛି। ଓ ହେଇ ରଜ ଶାଢ଼ୀ। କହ, 3 ଦିନ ଚୋବେଇବି ପାନ।
तो गाइस, अगले रजों के 3 दिन तक हम पान को इतने अच्छे से चबाएंगे कि पूरे दांत, होठ, मुंह सब लाल कर देंगे।
गाइस।
समझ रहे हो गाइस?
ନମସ୍କାର ଗାଇସ୍।
ତ ଗାଇସ୍, ଏବେ ଆମେ ଯାଉଛୁ ରଜ ବନେଇବା ପାଇଁ। ତ ଆପଣମାନଙ୍କୁ ବି ହ୍ୟାପି ରଜ ଗାଇସ୍।
ମୁହଁ ଠାରୁ ଚଷମା ବଡ଼ ହେଇଯାଉଛି। କେତେ ବଡ଼ ଟିକେ ଆଲୋକ ଓଠ କଟି ପଡ଼ିଯାଉଛି ଏପଟୁ।
ବସି ବସି ବସି।
ଏବେ ବର୍ତ୍ତମାନ ନେଇକି ଯିବି ମେସିନ୍କୁ। ବାହାରି ସାରିଲିଣି, ବସିଛି ଡୋଳିରେ ଆଉ ସାଇକେଲରେ ପୁଅ ଛାଡ଼ିଦେବ। ଆଉ ସେଠି ମୋ ସାଙ୍ଗ ଜଣେ ଆସିବ, ନେଇଯିବ। ଆଉ ସେ ଯିବ ଛାଡ଼ିବା ପାଇଁ, ଥଣ୍ଡା ପିଇବ।
ଚାଲେ ଯିବା।
ମମି ପାଇଁ ପାନ ଆଣିବି।
ବାନ୍ଧିଛି ଦେଖିନି।
ବାନ୍ଧିଦେନି ଭଲ କିନା। ମୁଁ ସାଇକେଲ ବାହାର କରିଛି।
ହାଜିରା ମୋହଲା।
ଆଜି ଏତେ ବଡ଼ ଦିନରେ ମୋର ମେସିନ୍ଟା ଖରାପ ହେଇଯାଇଥିଲା। କେତେ ଗ୍ରାହକ ମୋ ଘରୁ ଫେରିକି ଗଲେ, ଛାଡ଼।
ନା, ସେମିତି ହବନି ନା। 900 ଟଙ୍କା ହୋଟେଲଟା କ'ଣ ସେମିତି, ସେଟା କେମିତି କାଟିବ?
ଆଉ ତାର ବହୁତ ଦେହ ଖରାପ ଥିଲା, ସେଥିଲାଗି ତାର ଡକ୍ଟର ଦେଖୁଛନ୍ତି, ତା ଡକ୍ଟର।
ଖାଲି ଯଦି ଇଏ କରିବ।
ଆଉ ସେ ଡାକ୍ତରଖାନା ଯାଇଥିଲା। ଏଠି ଦେଖୁଛନ୍ତି କ'ଣ ହେଇଛି କ'ଣ ନାହିଁ। ଫେରିଗଲେ ନା। ହାଏ, ଏବେ ଆସିକି ମୁଁ ବର୍ତ୍ତମାନ ପହଞ୍ଚିଲି। 4ଟା ବାଜିବ, ଆହୁରି ଅଧଘଣ୍ଟା ଅଛି। ଖାଇନି, ଖାଇବି। ଗରମ ହେଉଥିଲା, ସେଥିଲାଗି ଟିକେ ବସିଗଲି। ତାପରେ ଖାଇବି। ଦେଖିବା ଚାଲନ୍ତୁ କ'ଣ ହେଇଛି ଆଜି। ଆଜି ଚିକେନ୍ ତ ହେଇନି ଆମର। କହିଲି ଥାଉ, ଆଜି କରିବାନି, ଲାଷ୍ଟ ଦିନ କରିବା। କ'ଣ କଲା, କାଲି ତ ହେବନି, କାଲି ସଂକ୍ରାନ୍ତି। କାଲି ଭାଗବତ, ମାନେ ଭାଗବତ ପାଖକୁ ଯିବୁ, ଠାକୁରଙ୍କ ପାଖକୁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଇଛି ଖାଇବାକୁ। ମୋ ଭଏସ୍ ଟିକେ ସ୍ଲୋ ଶୁଭୁଥିବ, କାରଣ ଖରାରେ ଯାଇକି ଆମ ହାଲତ ନାହିଁ, ସେଥିଲାଗି ଯାଉଛି ଖାଇବି। ମୁଁ ରଙ୍ଗ କି ନେଲ୍ ପାଲିସ୍ କିଛି ନାହିଁ ନେ, କାଲି ନାଇବି, ଆଜି ତ ଟାଇମ୍ ହେଲାନି। ଟାଇମ୍ ହେଲାନି, ମାନେ ସକାଳୁ ବର୍ଷା ତ ପକେଇଲା, ତାପରେ କିଛି କାମ ଥିଲା, କାମ ବି ସାରିଲି। ଆଉ ମେସିନ୍ ତ ନେଇଗଲି, ଆଉ କିଛି ବି କରିନି। ତାପରେ ଖାଇସାରିକି କାଟିବି ଜଣଙ୍କ ବ୍ଲାଉଜ୍। କାଟି ସାରିଲା ପରେ ତାକୁ ସିଲେଇ କରିବି। ଆଉ ଜୋରଦାର ସିଲେଇ ଅଛି ଆଜି ଆମର। ଆଜି ମଛି ହେଉଛି, ମଛି ନାହିଁ, ମୁଣ୍ଡ ରଖିଦେଇଛନ୍ତି। କେତେ ବଡ଼ ତାଟିଆଟେ ଆଣିଛି ମୁଁ। ଯେଉଁ ମାଛ ଖାଏ ନା, ସେଇ ମାଛ ରଖିଛନ୍ତି, ରୁକିଛନ୍ତି। ହେଲା, ଖାଇଦେବା। ସମସ୍ତେ ଖାଇବେ ଯେଉଁଟା ମୁଁ ଖାଇବି ନା। ମୋ ପାଇଁ ଏକାଟା କ'ଣ ଅଲଗା କ'ଣ ରହିବ? ଆଉ ଆମ୍ବ। ଆମ୍ବ ଭାତ ବାଢ଼େ।
ବନ୍ଧୁ ସବୁ ଠିଆ, ବନ୍ଧୁ 2 ଜଣ ସବୁ ଠିଆ ହବ।
ଡାକୁଛନ୍ତି, ଡାକୁଛନ୍ତି। ଭିଡ଼ିଓ କରି। ଜୁହାର ହଉନା, ଜୁହାର ହଉନା, ଜୁହାର ହଉନା, ଜୁହାର ହଉନା ନା। କ'ଣ କ'ଣ ଖାଇଲୁ ଶ୍ୱଶୁର ଘରେ କହ।
ମଟନ ଖାଇନି ଆଜି।
ହେସ୍, ଆଉ?
ଆମ୍ବ।
ଆଉ?
ପଣସ।
ଆଉ ଆମ୍ବ ପଣସ ବି ଖାଇ ଦେଇଛୁ। ଆଉ କ'ଣ ଦେଲେ?
ଆଉ ଖାଇନି ଜଳଖିଆ।
ଆଉ?
ଭିଡ଼ିଓ କରିଛି।
ହଁ।
କହିବା କଥା ନା।
ଏ କହିବା କଥା। ଆଉ କହ, କହିଲୁ କ'ଣ ହେଲା? ସମସ୍ତ ଘର ତ ସେଇଆ। କହ।
ଏଇ ଶିରା ଉଠେଇକି ଆଣିଲେନି।
ସେ
କିଏ ଶିରା?
ଦେଇ ହେରିକା।
ଆଜିର ବ୍ଲଗ୍ କିଛି ବି ଖାସ୍ ହେଲାନି, କାରଣ ମୁଁ ମେସିନ୍ଟା ନେଇକି ଯାଇଥିଲି ଟାଉନକୁ ସଜାଡ଼ିବା ପାଇଁ। ସଜାଡ଼ିଲେ ଦେଖନ୍ତୁ କେମିତି ସେତେବେଳକୁ ମୁହଁଟା କ'ଣ ହେଇଛି। ଆଉ କାଲି ଭାଗବତ ପାଖକୁ ଯିବୁ, ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ସେଠି ପୂଜା ହୁଏ, ଦୋକାନ ଫୋକାନ ମେଳା ରକମ ପଡ଼େ। ଆପଣମାନଙ୍କୁ ନେଇକି ଯିବି। ଯେ ଆଖପାଖ ଲୋକ ସିଏ ତ ଜାଣିଥିବେ, ଆଉ ଯିଏ ଜାଣିନାହାନ୍ତି ସେମାନେ ଦେଖିବେ। ଆଉ ଆପଣମାନେ ଯଦି ଫୁଲ୍ ଯାଏ ଦେଖୁଥିବେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କ'ଣ କହିବି? ଆଉ କିଛି ନା, କାଲି ଦେଖିବେ ବ୍ଲଗ୍।